ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଧରାପୃଷ୍ଠକୁ ଅବତରଣ କରିଛନ୍ତି ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀ। ରବିବାର ସନ୍ଧ୍ୟାରୁ ପୂଜା ମଣ୍ଡପଗୁଡ଼ିକରେ ରୀତିନୀତି ଅନୁଯାୟୀ ମାଙ୍କ ପୂଜା ଚାଲିଛି। ଆସନ୍ତା 7 ଦିନ ଯାଏଁ ମଣ୍ଡପରେ ମାଙ୍କ ପୂଜା ଅର୍ଚ୍ଚନା କରାଯିବ। ସହରରେ ସମୁଦାୟ 69ଟି ମଣ୍ଡପରେ ମାଙ୍କୁ ଆବାହନ କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପ୍ରତ୍ୟେକ ମଣ୍ଡପରେ ପୁଲିସ ମୁତୟନ କରାଯାଇଛି। 4ଟି ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। 2 ବର୍ଷ କରୋନା କଟକଣା ପରେ ଏଥର ଜାକଜମକରେ ପୂଜା ପାଳନ ହେଉଥିବାରୁ ସହରବାସୀଙ୍କ ମନରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଆସନ୍ତା 16 ତାରିଖରେ ଭସାଣି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
2 ବର୍ଷ ହେଲା କୋଭିଡ଼ରେ ପୂଜା ଫିକା ପଡ଼ିଯାଇଥିଲା, କିଛି ସାଜସଜା ନଥିଲା, ଖାଲି ସାଧାରଣ ମୂର୍ତ୍ତି, ସାଧାରଣ ପୂଜା ଟିକେ କରାହେଉଥିଲା। ଚଳିତ ବର୍ଷ ବହୁତ ଧୁମଧାମରେ ହେବ ନିଶ୍ଚିନ୍ତ ଭାବେ ଜଣାପଡ଼ିଗଲାଣି। ଆମର ଏ ମଣ୍ଡପ ଗୋପ ଇଏ 73 ବର୍ଷ ହେଇଯିବ। 1949 ମସିହାରୁ ଏ ମଣ୍ଡପରେ ମୂର୍ତ୍ତି ପୂଜା ପାଉଛନ୍ତି। ଆମର ଯେଉଁ କେନ୍ଦ୍ରାପଡ଼ା ଭସାଣିର ମେଲଣର, ଏଟା ତ ଭସାଣି ନାହିଁ, ଏଠି ମେଲଣ। ଏ ମେଲଣରେ ଦୁଇଟା ମେଢ଼ ଥାନପତି, ଗୋଟେ ହେଉଛି ପୁରୁଣା ମୋଟର ଷ୍ଟାଣ୍ଡ, ଆଉ ଗୋଟେ ହେଉଛି କାଠଗୋଲା। ଏ ଦୁଇ ଜଣ ମେଲଣ ଡାକନ୍ତି। ଓଲ୍ଡ ବସ୍ ଷ୍ଟାଣ୍ଡ ମେଲଣ ସମସ୍ତଙ୍କୁ ନିମନ୍ତ୍ରଣ କରେ, ସମସ୍ତେ ସେଠିକି ଯାଆନ୍ତି। ଏବଂ କାଠଗୋଲା ମେଲଣ ଯେଉଁ ଆମର କେଶପୁର ବଜାରରେ, ସିଏ ନିମନ୍ତ୍ରଣ କରନ୍ତି, ସମସ୍ତେ ସେଠି ଆସି ଭୋଗ ଖାଆନ୍ତି। ତେଣୁକରି ଯେଉଁ ଜାଗାରେ ଭୋଗ ଦେବେ ସିଏ ଜଣକୁ ଥାନପତି। ଆମେ ହେଲୁ ଗୋପ ହେଲା କେଶପୁର ମେଲଣର ଥାନପତି। ତେଣୁକରି ଆମେ ଯାଇକରି ଆଗ ସେଠି ବସିଲେ, ଆସ୍ଥାନରେ ବସିଲେ ଅନ୍ୟ ମେଢ଼ମାନେ ଭୋଗ ଲାଗିବେ। ଆମେ ଯାଇକରି ବ୍ୟାସ ସରୋବର ପୂଜା କମିଟି ସେ ଆମ୍ଭକୁ, ଗୋପକୁ ଆଉ କେଶପୁରକୁ ଶେଷ ଭୋଗ ଦିଅନ୍ତି। ତାପରେ ଆମକୁ ସାଙ୍ଗରେ ନେଇକରି ସେ ମେଲଣ ପଡ଼ିଆ ଯାଆନ୍ତି। ଆମେ ହେଉଛୁ ଥାନପତି, କେଶପୁର କାଠଗୋଲା ମେଲଣ ପଡ଼ିଆର ଥାନପତି। ଆମର ପୂଜା ମଧ୍ୟ ଏଠି ନିଆରା। ଆମର ଷୋଡ଼ଶ ଉପଚାର ପୂଜା ହୁଏ, ସବୁଦିନ ପୂଜା ହୁଏ। ପ୍ରଥମ ଦିନ ଯାହା ପୂଜା ହୁଏ, ଶେଷ ଦିନ ପର୍ଯ୍ୟନ୍ତ ସେୟା ପୂଜା ହୁଏ। ସବୁଦିନ ପ୍ରସାଦ ସେବନ ହୁଏ। ତାପରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ତୋରଣମାନ ସଜା, ଗାଁ ଲାଇଟ୍ ଡେକୋରେସନରେ ଭରପୁର ହୁଏ। ଆଉ 2 ବର୍ଷ ଯାହା ଫିକା ପଡ଼ିଥିଲା, ଚଳିତ ବର୍ଷ ବହୁତ ଭଲ ଭାବେ ହେବ ବୋଲି ଆମର ଆଶା ଏବଂ ଆମେ ଜାଣିପାରୁଛୁ ଯେ ସମସ୍ତେ ଉତ୍ସାହର ସହ କାମରେ ଲାଗିଯାଇଛନ୍ତି।